ପାଣିରେ ଭାସୁଛି ପାଚିଲା ଧାନ। ବାତ୍ୟା ମିଗଜୁମ୍ ପ୍ରଭାବରେ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ 2 ଦିନ ଧରି ବର୍ଷା ଲାଗି ରହିଥିଲା। ଅଦିନିଆ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ରହିଛି ଆଉ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଜୁନାଗଡ଼ ବ୍ଲକର ପାଖାପାଖି 29,855 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ବିଲରେ ପାଣି ଜମି ରହିଥିବାରୁ ଧାନ ଅମଳରେ ସମସ୍ୟା ଦେଖାଦେଇଛି। ଏପରିକି ପାଚିଲା ଧାନ ଗଜା ହେବାର ଆଶଙ୍କା ବି ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କୃଷି ଏବଂ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସବୁ ବର୍ଷାରେ ସବୁ ଗଜା ହେଇଗଲା ଆଜ୍ଞା, ସବୁ କୁହିଯାଇଛେ। ଧାର କରଜ କରି କରି ସୋସାଇଟି ଲୋନ୍ ବି ମୋର୍ ଲକ୍ଷ ଟଙ୍କା ଅଛି। ଫେର୍ ଧାର କରଜ ମୁଇଁ ହାତ କରଜ ଯେନ୍ କରି କରି କେନ୍ ହିସାବରେ ପରିବାର ବଞ୍ଚମୁ? ଏମିତି ସବୁ କ୍ଷୟକ୍ଷତି ହେଇଗଲା। ଏଇଟା ସେ ଆତ୍ମହତ୍ୟା କରବାର୍ ଛଡ଼ା ଆର୍ କିଛି ନି। ଗଭର୍ଣ୍ଣମେଣ୍ଟ କିଛି ଯଦି ଆମକେ ସହଯୋଗ ନେଇ ଦେବେ ବୋଇଲେ ଆଜ୍ଞା, କେମିତି କରି ଆମେ ତ ଇ ଧାର କରଜ କେମିତି କରି ସୁଝି ପାରମୁ?
4 ଏକର ଚାଷ, ଧାନ ଚାଷ ପୁରା ଏନ୍ତା ବର୍ଷା ହେଇକରି ଗଲା ହୁଡ଼ ହୁଡ଼ ନୁ ଏବେ ପଦେ ବର୍ଷା ଚାଲିଛେ, ପାଏନ୍ ଆଠେ ପାଏନ୍ ଗଜା ଧାନ ଯେତେ କରି କ୍ଷୟକ୍ଷତି ହେଇଛେ। ଏବେ କାଟଲେ ବି ଆମେ ତାର ଭାଗ ଚାଷ ବି ନାଇଁ ପାଉଁ। ଗଭର୍ଣ୍ଣମେଣ୍ଟ, ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି କିଛି ଯଦି ଆମେ ଏଇଟା କ୍ଷତିପୂରଣ ଯଦି କିଛି ସହଯୋଗ କଲେ ଆମେ କିଛି ଆମର ଛୁଆ ପିଲା ଉପକୃତ ହେଇପାରିବେ।
ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ମିଗଜୁମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇଛି। ଅମଳ ବେଳେ ପାଣିରେ ପାଚିଲା ଧାନ ବୁଡ଼ି ରହିଛି। ଏପରିକି ବିଲରେ ରଖାଯାଇଥିବା ଧାନ ଗଦି ବି ଓଦା ହୋଇଯାଇ ଏବେ ଗଜା ହେବାକୁ ଆରମ୍ଭ ହେଲାଣି। କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲା ବଣସୀମା ଅଞ୍ଚଳରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ମିଗଜୋମର ପ୍ରଭାବ କମିଯାଇଛି ସତ, ହେଲେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀ କୂଳ ପାଇଁ ହତାଶ ପାଲଟିଛି। ଚାଷୀର ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ମୁଁ ମୋର ସହଯୋଗୀଙ୍କୁ କହିବି, ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରିର ବ୍ରହ୍ମପୁର ଅଞ୍ଚଳରେ, ଯେଉଁଠି ଚାଷୀମାନେ ସକାଳ ପହରୁ ଯେଉଁ ଧାନ ଗୁଡ଼ିକ ବୁଡ଼ି ଯାଇଛି, ଯେଉଁ ଧାନ ଗୁଡ଼ିର ଉଙ୍କ ଗୁଡ଼ିକ ପାଣିରେ ବୁଡ଼ି ରହିଛି, ସେଗୁଡ଼ିକୁ କେମିତି ହିଡ଼ ଉପରେ ଶୁଖାଉଛନ୍ତି ଏବଂ ଯେଉଁ କଷ୍ଟ ଉପାର୍ଜିତ କରିଥିଲେ, ଯେଉଁ ଭାବିଥିଲେ ଯେ କିଛି ଧାନ ପାଇବେ ବୋଲି, ସମ୍ପୂର୍ଣ୍ଣ ଆଶା ତାଙ୍କର ମଉଳି ଯାଇଛି। ଆଉ ସେ ଧାନ ପାଇବେ ବୋଲି ତାଙ୍କ ପାଖରେ ଆଶା ବି ନାହିଁ। ସେ ବିନା ଆଶା ରଖିକି ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ, କେମିତି ଧାନକୁ ସୁରକ୍ଷିତ ସ୍ଥାନକୁ ନେବେ। ଯାହା ଆମେ ଦେଖୁଥିଲେ, ଧାନ ମଧ୍ୟ ଗଜା ହୋଇଗଲାଣି। ଏବେ ଆମେ ସେଇ ଚାଷୀଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ଆଜ୍ଞା କେତେବେଳେ ଆସିକି ଲାଗିଲେଣି କାମରେ ଆଉ କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ ବିଲର?
ଆମେ 6ଟା ଠାରୁ ଆସି ନାଗିଲୁଣି। ଆଉ ଉତ୍ତର ଓଡ଼ିଶାକୁ ତ ବର୍ଷା ସେମିତିଆ ନଥିଲା, ଆଉ ରାତିରୁ ଏମିତିଆ ବର୍ଷା ହେଲା ଯାହାକି ସକାଳୁ ଆସି ଦେଖିଲା ବିଲ ଫୁଲ, ଧାନ ଫୁଲ ହେଇଗଲାଣି, ଧାନ ଗଜା ବି ହେଇଗଲାଣି। ଆଉ ଆମେ ସବୁ ଚାଷ ତ ଆମର ସେମିତିଆ ଜମି ନାହିଁ, ଆମେ ଭାଗ ଚାଷୀ କରୁଛେ। ଭାଗ ଚାଷୀ କରିବା ଭିତରେ ଆମେ ଲୋନ୍ ଲାନ୍ କରିକି ଚାଷ କରିଛୁ। କେମିତିଆ ଲୋନ୍ ସୁଝିବୁ ସିଏ ବି ଭାରି କଷ୍ଟକର ହେଇଗଲାଣି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଧାନ ଏବେ ଗଜା ହୋଇଗଲାଣି। ଧାନ ଗୁଡ଼ିକ ଏବେ ଫେରି ପାଇବ ଚାଷୀ, ସେଇଟା କେବେ ଆଶା ରଖିନି। ନିହାତି ଭାବରେ ଆପଣ ଦେଖୁଥିବେ ଯେ ମୁଁ କହିବି ମୋ ସହଯୋଗୀ ଦେଖିବା ପାଇଁ, କିଛି ଧାନ ବର୍ତ୍ତମାନ ଜଣେ ଚାଷୀ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗଜା ହୋଇଯାଇଛି। ଧାନ ଗୁଡ଼ିକ ଯେଉଁ ବିଲରେ ପଡ଼ି ରହିଲା, ପାଣି ବର୍ଷା ରାତିରେ ଲାଗି ରହିଲା, ସେଥିପାଇଁ ଗଜା ହୋଇଗଲାଣି। ନିହାତି ଭାବରେ ଆଉ ଜଣେ ଆମର ଏଠି ମାଉସୀ ଅଛନ୍ତି, ସିଏ ମଧ୍ୟ ଆସିକି ସକାଳ ପହରୁ କାର୍ଯ୍ୟ ଲାଗିଛନ୍ତି। ମାଉସୀ, କ'ଣ କହିବେ, କେମିତି କ'ଣ ଚାଷ ଥିଲା ଆଉ କେତେ କଷ୍ଟରେ ହେଇଥିଲା ଚାଷ?
ନାଗି ଚକଡ଼ା ରୋଗ ଆଗେ ଧଇଲା। ତାପରେ ଚକଡ଼ା ରୋଗରୁ ଆମେ ଯାଇକି ଯେଉଁ ଔଷଧ ଆଣିକି ବହୁତ କଷ୍ଟରେ ପକେଇଲୁ। ପକେଇଲା ପରେ ଟିକେ ବାଗେଇଲା। ତାପରେ କାଲି ରାତିରେ ଯେଉଁ ମେଘ ହେଇଛି, ଆମେ ହେଉଛୁ 8 ମାଣ ଖଣ୍ଡେ ବିଲ କାଟି ଦେଇଛୁ। ଆମେ ଉଠେଇ ପାରୁନୁ। ଆମେ ହେଉଛୁ ଗୋଟେ ବୁଢ଼ୀ ମଣିଷ ହେଇକି ଆମେ ଯେ ଉଠଉଛୁ, ଆମ ପରିବାର ଛୁଆ ଖାଇବେ କ'ଣ? ଆମ ପରିବାର ବଞ୍ଚିବେ କ'ଣ? ମୁଁ ସେ ଋଣ କେମିତି ସୁଝିମି? ମୋର ଯେଉଁ ମାନେ ଆମେ ବୟସ ଗଲାଣି, ଋଣ କେମିତି ସୁଝିବା? ଚାଷ ଧାନ କେମିତି ଉଠିବ? ଆପଣ କେମିତି ସାହାଯ୍ୟ କରନ୍ତୁ ଆମକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଚାଷୀ ଗୋଟିଏ ହିଁ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କୃଷି ଅଧିକାରୀମାନେ ହୁଅନ୍ତୁ, ଘଟଣାସ୍ଥଳକୁ ଆସି ଯଦି ତଦନ୍ତ କରନ୍ତେ ଏବଂ ଯେଉଁ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି ସେମାନଙ୍କୁ କିଛି ଅର୍ଥରାଶି ବା କ୍ଷୟକ୍ଷତି ରାଶି ପ୍ରଦାନ କରନ୍ତେ, ତେବେ ଚାଷୀମାନଙ୍କର ଜୀବନ ସୁଧାରି ଯାଆନ୍ତା। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।